ଆରଏସପିରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ଘଟଣାରେ ଦୁଇ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। Coal chemical DGM N Das ଏବଂ ଏନର୍ଜି ମ୍ୟାନେଜମେଣ୍ଟ ଡିଜିଏମ୍ ଗୋପବନ୍ଧୁ ବାରିକଙ୍କୁ ନିଲମ୍ବନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଭୟଙ୍କ ସସ୍ପେଣ୍ଡ କରାଯାଇଥିବା ନେଇ ଆରଏସପି ସିଇଓଙ୍କ ସୂଚନା ଦେଇଛନ୍ତି ସିଇଓ। ସେପରି ମୃତକଙ୍କ ପରିବାରରୁ ଜଣକୁ ମିଳିବ ଆରଏସପିରେ ନିଯୁକ୍ତି। ମୃତକଙ୍କ ପରିବାରକୁ ଠିକା କମ୍ପାନୀ ଦେବ କ୍ଷତିପୂରଣ। 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହାୟତା ଦେବ କମ୍ପାନୀ। ଘଟଣାର ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ଅଛନ୍ତି ତିନି ଜଣ ଜିଏମ୍ ସ୍ତରୀୟ ଅଧିକାରୀ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଯୋଡ଼ିଛନ୍ତି ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ସୂର୍ଯ୍ୟ, ଯେତେବେଳେ ଗ୍ୟାସ୍ ଲିକ୍ ହେଲା ଏବଂ ଚାରି ଜଣଙ୍କ ମୃତ୍ୟୁ ଘଟି ସାରି ଏବଂ ମୃତଙ୍କ ଚାରି ମୃତଦେହ ଶବଗୃହରେ ପଡି ରହିଛି, ତ ବିଭିନ୍ନ ଶ୍ରମିକ ସଂଗଠନର ଜିଦ୍ ଥିଲା ଯେ ଯେତେବେଳେ ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବ ନାହିଁ, କିଛି ନିଷ୍ପତ୍ତି ନିଆଯିବ ନାହିଁ ଆରଏସପି ପକ୍ଷରୁ, ସେତେ ପର୍ଯ୍ୟନ୍ତ ଶବ ଉଠିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଠିକା ସଂସ୍ଥା ଅଛି ଷ୍ଟାର କନଷ୍ଟ୍ରକ୍ସନ, ସେ ନିଷ୍ପତ୍ତି ନେଲା ଏବଂ ଘୋଷଣା କଲା ଯେ ପ୍ରତ୍ୟେକ ମୃତ ପରିବାରକୁ 2.5 ଲକ୍ଷ ଟଙ୍କାର କ୍ଷତିପୂରଣ ଦବ। ଏବଂ RSP Rourkela Steel Plant CEO ନିଜେ ନିଷ୍ପତ୍ତି ନେଇ ଘୋଷଣା କଲେ ଯେ ପ୍ରତ୍ୟେକ ମୃତ ପରିବାରକୁ ସ୍ଥାୟୀ ନିଯୁକ୍ତି ଆରଏସପି ରେ ଦିଆଯିବ। ଦୁଇଟି ନିଷ୍ପତ୍ତି ନେବା ପରେ ଏବଂ ଘୋଷଣା ହେଲା ପରେ ଶବ ଉଠିବ, ଯାହା ନିଷ୍ପତ୍ତି ନିଆଯାଇଛି। ଆଉ ସବୁଠାରୁ ବଡ କଥା ଯେ ଦୁଇ ଡିଜିଏମ କୁ ମଧ୍ୟ ନିଲମ୍ବନ କରାଯାଇଛି। ଯୋଉ ଡିପାର୍ଟମେଣ୍ଟରେ ଅଛି, କୋଲ କେମିକାଲ ଡିପାର୍ଟମେଣ୍ଟର ଯିଏ ଡିଜିଏମ ଅଛନ୍ତି ଏବଂ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଯିଏ ଡିଜିଏମ ଅଛନ୍ତି, ଦୁଇ ଡିଜିଏମ କୁ ନିଲମ୍ବନ କରିଛନ୍ତି ଆରଏସପି ସିଇଓ। ଏବଂ ଆରଏସପି ସିଇଓ ଗୋଟେ କମିଟି ଗଠନ କରିଛନ୍ତି। ତିନି ଜଣ ସିଜିଏମ, ଚିଫ ଜେନେରାଲ ମ୍ୟାନେଜରଙ୍କୁ, ତିନି ଜଣ ବିଭିନ୍ନ ବିଭାଗର ଚିଫ ଜେନେରାଲ ମ୍ୟାନେଜରଙ୍କୁ ନେଇକି ଗୋଟେ କମିଟି ଗଠନ କରିଛନ୍ତି। ଆଉ ସେଇ କମିଟି ତଦନ୍ତ କରିବ ଯେ କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା, ଯାହା ଫଳରେ ଚାରିଟି ଜୀବନ ଚାଲିଗଲା। ସୂର୍ଯ୍ୟ।
ନିଶ୍ଚିତ ଅଶୋକ, ଇଏ ଘଟଣା ଯେଉଁ ଏଠି ଗ୍ୟାସ୍ ଲିକ୍ ଘଟଣା ପ୍ଲାଣ୍ଟରେ ନୂଆ ନୁହଁ, ଏମିତି ଅନେକ ଘଟଣା ଘଟେ। କିନ୍ତୁ ଏଠି ଗୋଟେ କଥା ଆସୁଛି, ଯେଉଁ ନିଲମ୍ବନ ହେଲା, କମିଟି ଗଠନ କରାଗଲା, ଠିକ୍ ଅଛି, ଏଟା ମଧ୍ୟ ପୂର୍ବରୁ ହେଇପାରିଥାନ୍ତା। ଆଉ ଟିକେ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହିଥିଲା କି ଏ ଜାଗାରେ?
ଦେଖନ୍ତୁ, କୋଲ କେମିକାଲ ଡିପାର୍ଟମେଣ୍ଟ ଗୋଟେ ପ୍ରୋଟୋକଲ ଜବ୍, ଗୁରୁତ୍ୱପୂର୍ଣ୍ଣ ଜବ୍ ଏବଂ ବିପଦ ସଂକୁଳ ଅବସ୍ଥାରେ ସେଠି କାମ କରାଯାଏ। ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ ଏବଂ ନିର୍ଦ୍ଦେଶ ଅଛି ଯେ ସେଇ କୋଲ କେମିକାଲ ଡିପାର୍ଟମେଣ୍ଟରେ କୌଣସି ଠିକା ଶ୍ରମିକ କାମ କରିପାରିବେ ନାହିଁ। ଯିଏ କରିବେ, ସ୍ଥାୟୀ ନିଯୁକ୍ତି ଥିବା ଶ୍ରମିକ ମାନେ କାମ କରିବେ। କିନ୍ତୁ ସୁପ୍ରିମକୋର୍ଟ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଆରଏସପି କର୍ତ୍ତୃପକ୍ଷ ବେଖାତିର କରି ସେ ଠିକା ସଂସ୍ଥାକୁ ଦେଇଥିଲେ ଏବଂ ଠିକା ସଂସ୍ଥା ନିୟୋଜନ କରିଥିଲା ଠିକା କର୍ମଚାରୀଙ୍କୁ। ଇଏ ଗୋଟେ ଗଲା ପାର୍ଟ। ଆଉ ଗୋଟେ ପାର୍ଟ, ଯେହେତୁ ପ୍ରୋଟୋକଲ ଜବ୍, ତେଣୁକରି କାମ ଚାଲିବା ସମୟରେ, ମେଣ୍ଟେନାନ୍ସ ଚାଲିବା ସମୟରେ ତା ପୂର୍ବରୁ ହିଁ ଅଗ୍ନିଶମ ବିଭାଗ ସେଠି ଆଲର୍ଟ ହେଇକି ରହିବେ ଏବଂ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ରହିବ, ତାପରେ ମେଣ୍ଟେନାନ୍ସ କରାଯିବ। କିନ୍ତୁ ବିନା ଅଗ୍ନିଶମ ବିଭାଗର ଉପସ୍ଥିତି, ବିନା ସୁରକ୍ଷାର ବ୍ୟବସ୍ଥା ନ କରି କିଭଳି ଭାବରେ ସେମାନେ ମେଣ୍ଟେନାନ୍ସ କରୁଥିଲେ ଆଉ ସୁପ୍ରିମକୋର୍ଟ ଗାଇଡଲାଇନକୁ ଇଗ୍ନୋର କରିକି ଚାରି ଠିକା ଶ୍ରମିକକୁ ସେଠି ନିୟୋଜିତ କରିଥିଲେ। କେବଳ ଚାରି ଠିକା ଶ୍ରମିକ ନୁହେଁ, ଚାରି ଠିକା ଶ୍ରମିକ ମୃତ୍ୟୁବରଣ ହେଇଛି ଆଉ ଛଅ ଠିକା ଶ୍ରମିକ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ଅବସ୍ଥାରେ ଆଇଜିଏଚ୍ ରେ ଭର୍ତ୍ତି ହେଇଛନ୍ତି। ନିଶ୍ଚିତ ଭାବରେ ଆରଏସପି ର ଖାମିଖିଆଲ ହଉ ଅବା କର୍ତ୍ତୃପକ୍ଷଙ୍କ ଢିଲା ନୀତି ହଉ, ଯାହା ଫଳରେ ଚାରି ଜୀବନ ଚାଲିଗଲା। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ଆରଏସପି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେହେତୁ ସୁପ୍ରିମକୋର୍ଟ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ
ନିଶ୍ଚିତ ଭାବେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେ ଆଶା କରିବା ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଯେଉଁ 10 ଜଣ ଠିକା କର୍ମଚାରୀଙ୍କୁ ସେ ଜାଗାକୁ ପଠେଇଲା, ଯେଉଁମାନେ ପଠେଇଲେ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବା ଦରକାର। ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କେବଳ ଯେ ଦୁଇ ତିନି ଜଣଙ୍କୁ ସସ୍ପେଣ୍ଡ କରିଦେଲେ ହେବନି, ଏମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।